ଚୌଧୁରୀ ମଧ୍ୟ ଫୋନ ଲାଇନରେ ମଧ୍ୟ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟ ସାର୍, ଆପଣଙ୍କୁ ଲାଇଭରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ସୂର୍ଯ୍ୟ ସାର୍, ଯେଭଳି ଭାବେ ଆମର ଆଜି ଟପିକ ରହିଛି କି କିଭଳି ଭାବେ ଆୟୁଷ୍ମାନ କାର୍ଡକୁ ନେଇ ଖେଳ କରାଯାଉଛି, ଅର୍ଥାତ୍ ଅଭିଶାପ ପାଲଟୁଛି ଆୟୁଷ୍ମାନ କାର୍ଡ। କାହିଁକିନା ଆୟୁଷ୍ମାନ କାର୍ଡ ରୋଗୀମାନେ ସୁବିଧା ଚିକିତ୍ସା ପାଇବା ପାଇଁ ସରକାର ବ୍ୟବସ୍ଥା କରିଥିଲେ, ଯୋଜନା ଆରମ୍ଭ କରୁଥିଲେ, କିନ୍ତୁ ଅନେକ ଜାଗାରୁ ଖବର ଆସୁଥିଲା କି ଆୟୁଷ୍ମାନ କାର୍ଡରେ ସଠିକ ରୋଗୀମାନେ ଚିକିତ୍ସା ପାଉନାହାନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉଥରେ ଅଭିଯୋଗ ଆସିଛି ବୈପାରିଗୁଡ଼ା ଅଞ୍ଚଳରୁ କି ଆୟୁଷ୍ମାନ କାର୍ଡକୁ ନେଇ ଦଲାଲଗିରି କରାଯାଉଛି। ପ୍ରତିକ୍ରିୟା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମର ଏଇ ଯୋଉ ସ୍ୱାସ୍ଥ୍ୟ ଯୋଜନା, ବୀମା ଯୋଜନା ସରକାରଙ୍କ ତରଫରୁ କରାଗଲା, ପ୍ରଥମ ପର୍ଯ୍ୟାୟରେ ଯେତେ ପୂର୍ବ ସରକାର ଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ପରବର୍ତ୍ତୀ ସମୟରେ ସେଇଟା ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଗଲା, ତାପରେ ମିଶେଇ ତାକୁ ଆୟୁଷ୍ମାନ କାର୍ଡ କରା, ଆୟୁଷ୍ମାନ ଯୋଜନା କରାଗଲା। ତ ତାର ମୂଳ ଲକ୍ଷ୍ୟ ଥିଲା ଯେମିତି ଗାଁ ଗହଳିରେ କିମ୍ବା ଯୋଉଠି ଯୋଉମାନଙ୍କର ପଇସା ନାହିଁ, ହଠାତ୍ କୌଣସି ଗୋଟେ ବଡ ଅସୁବିଧା ହଉଛି, ବଡ ରୋଗ ହଉଛି, କେମିତି ସାଙ୍ଗେ ସାଙ୍ଗେ ସୁବିଧା ପାଇବେ, କଟକ ଭୁବନେଶ୍ୱର ଭଳି ବଡ ବଡ ହସ୍ପିଟାଲରେ, କର୍ପୋରେଟ ହସ୍ପିଟାଲ, ଟର୍ସିଆରୀ କେୟାର ସେଣ୍ଟରରେ କେମିତି ଇମିଡିଏଟ ତାଙ୍କ ଚିକିତ୍ସା କରାଯିବ, ତ ସେଥିପାଇଁ ଏ କାର୍ଡର ଆୟୋଜନ କରାଯାଇଥିଲା। ଏବଂ ଯେତେବେଳେ ଗୋଟା କାହାକୁ ବ୍ରେନ ଷ୍ଟ୍ରୋକ ହେଇଗଲା, ହାର୍ଟ ଆଟାକ୍, ମାନେ ଉପାନ୍ତ ଅଞ୍ଚଳ ଲୋକ, ଗ୍ରାମାଞ୍ଚଳ ଲୋକ ଡରୁଥିଲେ ହସ୍ପିଟାଲ ଆସିବା ଲାଗି, ଟ୍ରିଟମେଣ୍ଟ କରିବା ଲାଗି, କାହିଁକିନା ଗ୍ରାମାଞ୍ଚଳରେ ହଠାତ୍ ଗୋଟେ ହାର୍ଟ ଆଟାକ୍ ହେଇଯିବ, ଆଞ୍ଜିଓ କରିବା, ଷ୍ଟେଣ୍ଟିଂ କରିବା, ଷ୍ଟ୍ରୋକ ମ୍ୟାନେଜମେଣ୍ଟ କରିବାଟା ଡିଫିକଲ୍ଟ ଥାଏ। ତ ସେଥିପାଇଁ ଲୋକ ପଛଘୁଞ୍ଚା ହଉଥିଲେ, କାଳେ ବେଶୀ ପଇସା ଖର୍ଚ୍ଚ ହେଇଯିବ, ବଡ ବଡ ହସ୍ପିଟାଲ ଗଲେ କାଳେ କଣ ଅସୁବିଧା ହବ। ତେଣୁ ଏ କାର୍ଡ ଆସିଲା ପରେ ଲୋକମାନଙ୍କ ମଧ୍ୟରେ କିଛି ଆଉ କୁଣ୍ଠାବୋଧ ରହିଲାନି। ଯାହାକୁ ଯେବେ ଅସୁବିଧା ହଉ ସେ ସାଙ୍ଗେ ସାଙ୍ଗେ ଆସି ବଡ ହସ୍ପିଟାଲରେ ପହଞ୍ଚି ପାରୁଛନ୍ତି। ଆମେ ବି ଦେଖୁଛେ ବହୁତ ଲୋକ ଏହାର ସୁବିଧା ପାଉଛନ୍ତି। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ହଉ କିମ୍ବା ଆୟୁଷ୍ମାନ କାର୍ଡ ହଉ, ବହୁତ ସମୟ ଲୋକମାନେ ପ୍ରାୟ ହସ୍ପିଟାଲ ଆସିକି ଭଲ ଟ୍ରିଟମେଣ୍ଟ ପାଉଛନ୍ତି। ଏବଂ କହିବାକୁ ଗଲେ ଯାହା ଆମେ ଗୋଟେ ଷ୍ଟଡି କରୁଛୁ, ଏଇ ଯୋଉ ସ୍ୱାସ୍ଥ୍ୟ ବୀମା ସରକାରଙ୍କ ତରଫରୁ ଯୋଜନା କରାଗଲା, ମୃତ୍ୟୁ ହାର ହୁଅନ୍ତୁ କିମ୍ବା ମୋର୍ଟାଲିଟି ରେଟ୍ କଥା କୁହନ୍ତୁ, ବହୁତ ମାତ୍ରାରେ କମି ଯାଇଛି। ଏବଂ ଯାହା ଆମେ ଦେଖୁଛେ ଲୋକମାନେ ଉପଯୁକ୍ତ ଚିକିତ୍ସା, ଉପଯୁକ୍ତ ସାହାଯ୍ୟ ଠିକ ସମୟରେ ପାଇପାରୁଛନ୍ତି ଏବଂ ବହୁତ ଲୋକଙ୍କୁ ବି ଆମେ ବଞ୍ଚେଇ ପାରୁଛେ କିମ୍ବା ଟ୍ରିଟମେଣ୍ଟ।
ଉପଯୁକ୍ତ ଚିକିତ୍ସା ପାଉଛନ୍ତି। ହଁ ସାର୍, ଆଉ ଗୋଟେ
ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେମିତି ଗୋଟେ କଥା ଉଠଉଥିଲେ ଯେ ଏହାକୁ ନେଇ ଗୋଟେ ଦଲାଲଗିରି କରାଯାଉଛି କିମ୍ବା ବିଭିନ୍ନ ଜାଗାରେ ଏସବୁ ଜିନିଷ ବି ମାନେ କୋଉ ଗୋଟେ ଥାର୍ଡ ପର୍ସନ ପଶି ଏସବୁ ଜିନିଷ କରାଯାଉଛି, ତ ବହୁତ ହସ୍ପିଟାଲରେ ବହୁତ ଜାଗାରେ ବି ଆମେ ଖବର ବି ପାଇଛେ, ବହୁତ ଜାଗାରେ ବି ଆମେ ଶୁଣିଛେ ଯେ ଲୋକ କହିବେ ଯେ ଆସନ୍ତି ସାର୍, ଆମେ ଆୟୁଷ୍ମାନ କାର୍ଡ ଚିକିତ୍ସା କରିବୁ, କେତେ ପଇସା ଖର୍ଚ୍ଚ ହବ? ଆମେ ଏଠୁ ଆଜ୍ଞା ଆୟୁଷ୍ମାନ କାର୍ଡ ତ ସରକାରଙ୍କର ତ ବିଭିନ୍ନ ରୋଗ ପାଇଁ ବିଭିନ୍ନ କୋଡ ଅଛି, ଆମେ କୋଡ ପକେଇବୁ, ଆପଣଙ୍କର ସେୟା ଟ୍ରିଟମେଣ୍ଟ ଆସିବ, ଏଥିରେ ଆପଣଙ୍କୁ 5 ପଇସା କିଛି ଖର୍ଚ୍ଚ କରିବା ଦରକାର ନାହିଁ। କିନ୍ତୁ ଅଲଗା ବହୁତ ହସ୍ପିଟାଲ ଆମେ ଦେଖୁଛେ, ରୋଗୀଙ୍କର ଯଦି କାର୍ଡରେ ଆପଣ ଆଡମିସନ କରିଦେଲେ, ଆଡମିସନ ହେଲା ପରେ ମନେକର ଯାହା କହିଛି ମୋର ଷ୍ଟ୍ରୋକ ହେଇଛି, ମୁଁ ତାକୁ MG 80 ସବୁ ଜିନିଷ ଫ୍ରିରେ ହେଇପାରିବ, ସରକାର ସେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବିଭିନ୍ନ ହସ୍ପିଟାଲରେ ପହଞ୍ଚିବା ଆଗରୁ
ଆଜ୍ଞା, ଗୋଟେ କଥା କହିବି ସୂର୍ଯ୍ୟ ସାର୍, ସୂର୍ଯ୍ୟ ସାର୍, ଗୋଟିଏ କଥା କହିବି। ବର୍ତ୍ତମାନ ଆପଣ ଅନେକ ତଥ୍ୟ ମଧ୍ୟ ରଖିଲେ, ଉପଯୁକ୍ତ ଚିକିତ୍ସା ପାଉଛନ୍ତି ଏବଂ ଅନେକ ସୁବିଧା ମଧ୍ୟ ପାଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେଭଳି ଭାବେ ଆଲୋଚନା କରୁଥିଲେ, ଦଲାଲଙ୍କ କଥା ଆଲୋଚନା କରୁଥିଲେ, ସାର୍, ଦଲାଲ ହାବୁଡ଼ରେ ରୋଗୀମାନେ କାହିଁକି ପଡୁଛନ୍ତି? ସାର୍, ଆୟୁଷ୍ମାନ କାର୍ଡରେ ସବୁ ସୁବିଧା ମିଳୁଛି, ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ, କିନ୍ତୁ ଦଲାଲ ମୁହଁରେ ସାର୍ କାହିଁକି ରୋଗୀମାନେ ପଡୁଛନ୍ତି ଆୟୁଷ୍ମାନ କାର୍ଡକୁ ନେଇକି?
ଯୋଉ ଦଲାଲ ଯୋଉଟା ଅଛନ୍ତି ବହୁତ ଜାଗାରେ, ଗୋଟେ ବେସିକ ପଏଣ୍ଟ କହିବି, ସେମାନେ କିଛିଟା ବାହାର ଏକ୍ସଟର୍ନାଲ ଦଲାଲ ଅଛନ୍ତି, ଯୋଉମାନେ ମନେ କରନ୍ତୁ ଗୋଟେ ଗାଁ ଗହଳି ଲୋକଟେ ଆସିଛି, ସିଏ ହଠାତ୍ ବଡ ଜାଗାକୁ ଆସିବା କି ସିଏ ଜାଣିନି ଯେ ଆୟୁଷ୍ମାନ କାର୍ଡରେ ଟ୍ରିଟମେଣ୍ଟ କଲେ ତାକୁ ଫ୍ରି ହବ, କମ ପଇସା ପଡିବ କି କେତେ ପଇସା ପଡିବ। ତାକୁ ଗୋଟେ ଗାଁରୁ କୋଉ ଲୋକ ଧରିକି ଆସିଲା, ସେ କହିଲା ଆୟୁଷ୍ମାନ କାର୍ଡରେ ମୁଁ ସବୁ ଆପଣଙ୍କ ଫ୍ରି କରିଦେବି, ଆପଣ ଟ୍ରିଟମେଣ୍ଟ ପାଖାପାଖି ଲକ୍ଷେ ଖର୍ଚ୍ଚ ହବ, ଲକ୍ଷ ଟଙ୍କା ଫ୍ରିରେ ହେଇଯିବ, କିନ୍ତୁ ଆପଣଙ୍କୁ 10,000 ଟଙ୍କା ଦବାକୁ ପଡିବ। ଏଇ କଥା କହିଲେ ଗୋଟେ ଲୋକ ଜାଣିବ, ହଁ ଯଦି ଲକ୍ଷ ଟଙ୍କା ମୁଁ ଫ୍ରିରେ ଟ୍ରିଟମେଣ୍ଟ ପାଉଛି, 10,000 ମତେ ଦବାରେ କଣ ଅଛି? ସେ ଦଲାଲ କହିବ ନା ଏଇଟା ଡାକ୍ତର ଏବଂ ହସ୍ପିଟାଲକୁ ଯିବ, ଆଉ ସେଇଟା ଆପଣ 10,000 ଟଙ୍କାଟା ରେଜିଷ୍ଟ୍ରେସନ ଏମିତି କୋଉଟା ୱାର୍ଡ କରି ତାକୁ କହିଦେବେ ଯେ 10,000 ଟଙ୍କାଟା ଆପଣ ଟିକେ ରେଜିଷ୍ଟ୍ରେସନ କିମ୍ବା ଗୋଟେ ଏଣ୍ଟ୍ରି ଫିସ୍ ଦରକାର ପଡିବ, ତାପରେ ସବୁ ଟ୍ରିଟମେଣ୍ଟ ଫ୍ରି। କିନ୍ତୁ ଲୋକ ଜାଣିବା ଦରକାର, ଆପଣ ଥରେ ଆଡମିସନ ହେଲେ ଲକ୍ଷରୁ ଲକ୍ଷେ ଟଙ୍କା ହିଁ ଫ୍ରି, 5 ପଇସା ଆପଣ ଦବାକୁ ପଡିବନି। କିନ୍ତୁ ଗାଁ ଲୋକ ବୁଝି ନଥିବେ, ଲକ୍ଷେ ଟଙ୍କା ଟ୍ରିଟମେଣ୍ଟ ପାଇଁ କି ଲକ୍ଷେ ଟଙ୍କା ସର୍ଜରୀ ପାଇଁ ସେ 10,000 ଟଙ୍କା ଦେଇଦେବେ, ଦଲାଲ ସେ ପଇସା ନେଇଗଲା, କିନ୍ତୁ ନାଁଟା ବଦନାମ ହଉଛି ହସ୍ପିଟାଲ କିମ୍ବା ଡାକ୍ତରଙ୍କର। ଏବଂ ବହୁତ ଜାଗାରେ ଇଏ ହଉଛନ୍ତି ଏକ୍ସଟର୍ନାଲ ଦଲାଲ, ଯୋଉମାନେ ବାହାରେ କିମ୍ବା ଗାଁ ଗହଳି ପେସେଣ୍ଟ ଆଣିକି ଏସବୁ ବ୍ୟବସ୍ଥା କରୁଛନ୍ତି। କିଛିଟା ଇଣ୍ଟରନାଲ ଦଲାଲ ଅଛନ୍ତି, ଯୋଉମାନେ କି ହସ୍ପିଟାଲ ଷ୍ଟାଫ ହଉଛନ୍ତି କିମ୍ବା ମାର୍କେଟିଂ ମ୍ୟାନେଜିଂ ଲୋକ ସବୁ ଯୋଉମାନେ ରହୁଛନ୍ତି, ସେମାନେ ପ୍ରାୟ ସମୟ କଣ କରୁଛନ୍ତି, ପେସେଣ୍ଟ ଆସିଲେ ତାଙ୍କୁ ଆଡମିସନ କରୁନାହାନ୍ତି, ଯଦି କୋର୍ଟରେ ଆପଣ ବ୍ଲକ୍ କରିକି ଆଡମିସନ କରିଦେବେ, ପେସେଣ୍ଟର ଚିକିତ୍ସାଟା ସମ୍ପୂର୍ଣ୍ଣ ମାଗଣା ହେଇଯିବ। କିନ୍ତୁ ସେ ଆଡମିସନ ନ କରିକି ତା ପୂର୍ବରୁ ପ୍ରିଲିମିନାରୀ ଟେଷ୍ଟ ହିସାବରେ କାହାର 5,000, କାହାର 7,000, କାହାର 10,000 ଖର୍ଚ୍ଚ କରେଇ ଦଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଆଡମିସନ କରୁଛନ୍ତି, ଯୋଉଟା କି ବି ସରକାରଙ୍କ ନିୟମରେ ନାହିଁ।
ଅର୍ଥାତ୍ ସାର୍, ଗୋଟିଏ କଥା ଆମେ କହିପାରିବା, ସୂର୍ଯ୍ୟ ସାର୍, ଆମେ ଗୋଟିଏ କଥା କହିପାରିବା, ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ରଖିଲେ, କିନ୍ତୁ ବିଏସକେୱାଇ କାର୍ଡରେ ଗୋଟିଏ ସ୍ପେଶାଲ ଡେସ୍କ କାମ କରୁଥିଲା, ଯାହାଫଳରେ କି ଲୋକମାନେ ସୁବିଧା ପାଉଥିଲେ ଏବଂ ରୋଗୀ ରୋଗ ମଧ୍ୟ ଉପଯୁକ୍ତ ଚିକିତ୍ସା ମଧ୍ୟ ହୋଇପାରୁଥିଲା। କିନ୍ତୁ ଆୟୁଷ୍ମାନ କାର୍ଡରେ ସେଭଳି ଡେସ୍କ ନଥିବା, ଅର୍ଥାତ୍ ସେଭଳି ମେକାନିଜିମ୍ କାମ କରୁନଥିବା ଯାହା ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଅନ୍ୟ ପରେ ଯାହାକି ଆପଣ କହିଲେ କି ମେଡିକାଲ କର୍ମଚାରୀ ମାନେ ମଧ୍ୟ କିଛି ଜାଗାରେ ମଧ୍ୟ ସମ୍ପୃକ୍ତ ଥାନ୍ତି, ତେବେ ସେ ଦଲାଲ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ କିଛି ଗୋଟେ ମଧୁଚନ୍ଦ୍ରିକା ସାର୍ ହେଇଥାଏ କି?
ହଁ, ନିଶ୍ଚିତ। ମାନେ ସିଏ ଗୋଟେ ରହୁଛି, ମାନେ ଗୋଟେ ତାଙ୍କର ଗୋଟେ ମାନେ ଲିଙ୍କ ରହୁଛି, ଯୋଉମାନେ କି ବାହାରୁ ଯୋଉ ଦଲାଲ ମାନେ ସବୁ ନେଇକି ଆସୁଛନ୍ତି ପେସେଣ୍ଟ ମାନଙ୍କୁ, ତାଙ୍କୁ ଏସବୁ ଜିନିଷ ଠକିକି ଆସୁଛନ୍ତି। ଆପଣଙ୍କ ପ୍ରିଲିମିନାରୀ ଏତିକି ପଇସା ଖର୍ଚ୍ଚ ହବ, ଡକ୍ଟର ଏତିକି ଟଙ୍କା ଚାର୍ଜ କରୁଛନ୍ତି, ଏତିକି ଟଙ୍କା ଚାର୍ଜ ପଡିବ, ତାପରେ ଆପଣ ସବୁ ଜିନିଷ ହେଇଯିବ। ଏବଂ ସେମାନେ ଯିଏ ରହୁଛନ୍ତି, ହସ୍ପିଟାଲ ଷ୍ଟାଫ ହୁଅନ୍ତୁ କିମ୍ବା ମାର୍କେଟିଂ ପିଲା ହୁଅନ୍ତୁ, ଯିଏ ମ୍ୟାନେଜର ଯିଏ ବି ହୁଅନ୍ତୁ, ତ ସେମାନଙ୍କ ସହିତ ଗୋଟେ କୋଅର୍ଡିନେଟ କରିକି ବିଭିନ୍ନ ହସ୍ପିଟାଲରେ ସବୁ ଧନ୍ଦା ଚାଲିଛି। ସବୁ ହସ୍ପିଟାଲ ମୁଁ କହିବିନି, ପ୍ରାୟ ହସ୍ପିଟାଲ ଏସବୁ ଧନ୍ଦା ଚାଲିଛି। ଆମେ ବି ଶୁଣିବାକୁ ପାଉଛେ, ଖବର ବି ପାଉଛେ।
ଯଦି ଆପଣ ଖବର ପାଉଛନ୍ତି ସୂର୍ଯ୍ୟ ସାର୍, ଆପଣ ଶୁଣିବାକୁ ମଧ୍ୟ ପାଉଛନ୍ତି, ଖବର ମଧ୍ୟ ପାଉଛନ୍ତି, ଆମେ ମଧ୍ୟ ଅନେକ ଥର ଖବର ମଧ୍ୟ ପଢୁଛେ, କିନ୍ତୁ ବ୍ୟବସ୍ଥା ଯେତେବେଳେ ଅଛି, ବ୍ୟବସ୍ଥା ସାର୍ କାହିଁକି ଫେଲ ମାରିଛି?
ବ୍ୟବସ୍ଥା ସୁଧାରିବାକୁ ହେଲେ ପ୍ରଥମ ଜିନିଷ ହଉଛି ସରକାରଙ୍କୁ ଟିକେ କଡାକଡି କରିବାକୁ ପଡିବ। ଦ୍ୱିତୀୟ ଜିନିଷ ହଉଛି ମେଡିକାଲ କର୍ତ୍ତୃପକ୍ଷ, ତାଙ୍କୁ କଡାକଡି ନଜର ରଖିବାକୁ ପଡିବ। ବ୍ୟବସ୍ଥାଟା ସବୁ ଦୂରରୁ ସୁଧାରିବାକୁ ପଡିବ। ମତେ ରିସେଣ୍ଟ 2-3 ଦିନର କଥା ଜଣେ କହୁଛି, ଗୋଟେ ଲୋକ ଆସି ପହଞ୍ଚିଲା, କହିଲା ଆଜ୍ଞା ଷ୍ଟ୍ରୋକ ହେଇଛି ଆଉ ଆଡମିସନ କରିବାକୁ ପଡିବ। ଆଉ ମୁଁ କହିଲି ଠିକ ଅଛି, କାର୍ଡରେ ଆଡମିସନ କରିବା। ନା ଆଜ୍ଞା, କାର୍ଡରେ କେତେ ପଇସା ଖର୍ଚ୍ଚ ହବ? ଆମେ ଗୋଟେ ଅଲଗା ହସ୍ପିଟାଲ ଥିଲୁ, ସେମାନେ କହିଲେ ଆପଣ 20,000 ଟଙ୍କା ଇନିସିଆଲି ଖର୍ଚ୍ଚ କରିବାକୁ ପଡିବ, ତାପରେ ସବୁ ମାଗଣାରେ ହବ। ମୁଁ କହିଲି ସେମିତି କିଛି ନିୟମ ନାହିଁ, ଏ ଯୋଉ ସିଷ୍ଟମ 20,000 ଟଙ୍କା ଖର୍ଚ୍ଚ କରିବେ ତାପରେ ଫ୍ରି ହବ, ସେମିତି କିଛି ନିୟମ ନାହିଁ। ବହୁତ ଜାଗାରେ କହୁଛନ୍ତି ଯେ ଆପଣଙ୍କର ସର୍ଜରୀ ହଉଛି, ତା ପ୍ୟାକେଜଟା 1.5 ଲକ୍ଷ, ଆୟୁଷ୍ମାନ କାର୍ଡ ମିଳିବ ଲକ୍ଷ, ଆପଣଙ୍କୁ 50,000 ଦେବାକୁ ପଡିବ। ସେ ସିଷ୍ଟମ ବି ନାହିଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ ହଉ, ଆୟୁଷ୍ମାନ ହଉ, ପାଖାପାଖି ତାଙ୍କର ଯାହା ସିଷ୍ଟମଟା ଅଛି ସମାନ। କୋଡ ଫୋଡ ସିଷ୍ଟମ କଥା କୁହନ୍ତୁ, ଡିଜିଜ ଟ୍ରିଟମେଣ୍ଟ କଥା କୁହନ୍ତୁ, ପ୍ୟାକେଜ ସମାନ।
ଯଦି ସାର୍ ସିଷ୍ଟମ ସମାନ ସୂର୍ଯ୍ୟ ସାର୍, ଯଦି ସିଷ୍ଟମ ଆଜ୍ଞା, ଯଦି ସିଷ୍ଟମ ସମାନ ରହୁଛି
କିନ୍ତୁ କିଛିଟା ଜିନିଷ କିଛିଟା ଜିନିଷ ରହୁଛି ଯୋଉଟା କି ମୁଁ ଆଲୋକପାତ କରିବି। ସର୍ଜରୀରେ ଯେମିତି ସର୍ଜିକାଲ ଇମ୍ପ୍ଲାଣ୍ଟ ଆଉ ସର୍ଜରୀ ଯେମିତି ବିଜୁ କାର୍ଡରେ ଯେତିକି ପଇସା ମିଳୁଥିଲା, ଆୟୁଷ୍ମାନ କାର୍ଡରେ କିଛି ପଇସା କମା ଯାଇଛି। କିମ୍ବା କୌଣସି ଆଇସିୟୁ ଟ୍ରିଟମେଣ୍ଟ କି ମେଡିକାଲ ଟ୍ରିଟମେଣ୍ଟ କଥା କୁହନ୍ତୁ, ଯୋଉ ଡେଲି ପ୍ୟାକେଜ ମିଳୁଥିଲା, ମନେ କରନ୍ତୁ ଗୋଟେ ସର୍ଜରୀରେ ବିଜୁ କାର୍ଡରେ 40,000 ଟଙ୍କା ମିଳୁଥିଲା, ଏବେ ସେଟାକୁ ଆୟୁଷ୍ମାନ କାର୍ଡରେ 20,000 କରିଦିଆଯାଇଛି। କୌଣସି ଗୋଟେ ଆଇସିୟୁ ଟ୍ରିଟମେଣ୍ଟ, ମେଡିକାଲ ଟ୍ରିଟମେଣ୍ଟ ପାଇଁ ପର ଡେ, ମନେ କରନ୍ତୁ ବିଜୁ କାର୍ଡରେ ପର ଡେ 5,000 ମିଳୁଥିଲା, ଏବେ ଆୟୁଷ୍ମାନ କାର୍ଡରେ 3,000 କରିଦିଆଯାଇଛି। ତ କିଛି ମାତ୍ରାରେ ରେଟ୍ କଟିଂ କରାଯାଇଛି, ଯୋଉଥିରେ କି ପ୍ରାୟ ହସ୍ପିଟାଲ କଥା କୁହନ୍ତୁ ଏବଂ ସମସ୍ତେ ଏଥିରେ ମାନେ ଅସୁବିଧା ପାଉଥିବାରୁ ଏଇଟାକୁ ସେମାନେ ବହୁତ ମାତ୍ରାରେ ମାନେ କୋଉଠି ନା କୋଉଠି ରୋଗୀ ଚିକିତ୍ସାଟା କିମ୍ବା ରୋଗୀର ଟ୍ରିଟମେଣ୍ଟଟା ବାଧାପ୍ରାପ୍ତ ହଉଛି। ତେଣୁ କିଛି ମାତ୍ରାରେ ଯୋଉ ରେଟ୍
ତେବେ ଏହା ଉପରେ ସାର୍ କଣ କରାଯିବା ଦରକାର, ଯାହାଫଳରେ କି ଦଲାଲଗିରି ବନ୍ଦ ହବ, ଲୋକେ ଉପଯୁକ୍ତ ସୁବିଧା ପାଇବେ ସାର୍?
ନିଶ୍ଚିତ, ଦଲାଲଗିରି ଯଦି ବନ୍ଦ ହେଇଯିବ ଏବଂ କିଛି ମାତ୍ରାରେ ସରକାରଙ୍କୁ ମୁଁ ନିବେଦନ କରିବି, ଏଇ ଯୋଉ ପ୍ୟାକେଜ ଟାକୁ କିଛି ମାତ୍ରାରେ ଯଦି ରିମଡିଫାଏ କରିବେ, ତାକୁ ଆଉ କିଛି ମାତ୍ରାରେ ଲୋକଙ୍କର ଜନକଲ୍ୟାଣ ଦୃଷ୍ଟିରୁ ଲୋକଙ୍କର ସ୍ୱାସ୍ଥ୍ୟକୁ ଆହୁରି ଆମେ ଉଚ୍ଚ ଶିଖରରେ ପହଞ୍ଚାଇବା ପାଇଁ ଯଦି ଚେଷ୍ଟା କରିବା, 2036 ଯଦି ବିକଶିତ ଓଡ଼ିଶାକୁ ଆମେ ଏକ ନମ୍ବର ନେବାକୁ ଚାହିଁବା, ତ ସରକାରଙ୍କୁ ଏଇ ଯୋଉ ଆୟୁଷ୍ମାନ କାର୍ଡର ପ୍ୟାକେଜଟାକୁ କିଛି ମାତ୍ରାରେ ଚେଞ୍ଜ କରିବା ଆବଶ୍ୟକତା ରହିଛି। ତା ସହିତ କଡାକଡି ଭାବରେ ଯୋଉମାନେ ଦଲାଲିଗିରି କରୁଛନ୍ତି କିମ୍ବା ଯୋଉମାନେ ହସ୍ପିଟାଲ ବାହାର ଷ୍ଟାଫ ହୁଅନ୍ତୁ, ହସ୍ପିଟାଲ ଷ୍ଟାଫ ହୁଅନ୍ତୁ, ଯୋଉମାନେ ରୋଗୀଙ୍କଠୁ ପଇସା ନଉଛନ୍ତି ଆୟୁଷ୍ମାନ କାର୍ଡ ଟ୍ରିଟମେଣ୍ଟ କରିବା ଲାଗି, ସେମାନଙ୍କ ପାଇଁ ଗୋଟେ କଡାକଡି ଆକ୍ସନ ହଉ କିମ୍ବା କଡାକଡି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହାଫଳରେ ଅନ୍ୟାନ୍ୟ ଦଲାଲ କିମ୍ବା ଅନ୍ୟାନ୍ୟ ହସ୍ପିଟାଲର ଲୋକମାନେ ଡରିଯିବେ। ତେଣୁ ସେମିତି ଗୋଟେ କଡାକଡି ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
କଡାକଡି ଯାହା ଆପଣ ପ୍ରତିକ୍ରିୟା ରଖିଲେ ସାର୍ କି କଡାକଡି ପଦକ୍ଷେପ ଅର୍ଥାତ୍ କଡାକଡି ଆକ୍ସନ ନେବା ଦରକାର, ଯାହାଫଳରେ କି ଦଲାଲ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ରହିବ, ଯାହା ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟପ୍ରକାଶ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯାହା ଡକ୍ଟର।